ଘରେ ଧାନ ଓଜନ କରିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଚାଲିଗଲା ଯୁବକଙ୍କ ଜୀବନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ପଞ୍ଚାୟତ ବଡ଼ନାଇଗୁଡ଼ା ଗ୍ରାମର ଦାନୁ ନାଳକାଙ୍କ ତୃତୀୟ ପୁଅ ଚିନୁ ନାଳକା ଘରେ ଧାନ ଓଜନ କରିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ଏହାପରେ ଚାଲିଯାଇଛି ତାଙ୍କର ଜୀବନ।
ବଡ଼ନାଇଗୁଡ଼ା ସେ ନାଣକା ସିନୁ ତାଙ୍କ ଘରେ ଧାନ ଓଜନ କରୁଥିଲେ। ବଲ୍ବ ଟିକେ ତଳକୁ ଇଏ କରିକି ଓହ୍ଲା ହେଇଥିଲା। ସେ ଧାନ ଓଜନ କରିଥିଲେ, ସେ ମୁଣ୍ଡ ଟୁକା ଟିକେ ହେଇଗଲେ ତ ଏର୍ଥ ମାରିକିରି କାନ୍ଥରେ ପୁରା ଛିଟକେ ହେଇକିରି ମୁଣ୍ଡରେ ଆଘାତ ହେଇଯାଇଛି। ବାପା ନା ଦାନୁ ନାଣକା।
ତାଙ୍କର କେତେଟା ପୁଅ ଥିଲା ସବୁ ଆଉ?
ତାଙ୍କର ପୁଅ ତିନିଟା।
ହଁ, ଇଏ କେତେ ନମ୍ବର?
ଇଏ 3 ନମ୍ବର।
ଏ ପଢ଼ାପଢ଼ି କ'ଣ କରୁଥିଲା?
ନାଇଁ, ତ ପଢ଼ିଥିଲା ଯେ ପରୀକ୍ଷା ଦେଲା ନାହିଁ।
ଏବେ କ'ଣ କାମ କ'ଣ କରୁଥିଲା?
ଘରେ କାମ ଏକା କରୁଥିଲା, ଚାଷବାସ ଏକା। ତାର ବାପାକୁ ତାର ମାଆକୁ ସାହାଯ୍ୟ କରୁଥିଲେ।
ଗତକାଲି ସନ୍ଧ୍ୟା ସମୟରେ ଧାନ ମଣ୍ଡିକୁ ନେବା ପାଇଁ ବାପା ଦାନୁ ନାଳକା, ପୁଅ ଚିନୁ ନାଳକା, ପରିବାର ଲୋକେ ମିଶି ଘରେ ଧାନ ବସ୍ତାରେ ଓଜନ କରିବା ବେଳେ ମୁଣ୍ଡରେ ତାର ଲାଗି ଛିଟିକି ହୋଇ କାନ୍ଥରେ ବାଡ଼େଇ ହୋଇଯାଇଥିଲେ। ଏହାପରେ ଗ୍ରାମର କିଛି ଯୁବକ ତାଙ୍କୁ ସଙ୍ଗେ ସଙ୍ଗେ ଅଟୋ ରିକ୍ସା ଯୋଗେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ସେଠାରେ ଡକ୍ଟର ନିର୍ମାଲ୍ୟ ଗିରି ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ସ୍ଥାନୀୟ ପୋଲିସ ଅଧିକାରୀ ମୁକୁନ୍ଦ ଦେବ ନାୟକ, ଏସ୍ଆଇ ଅଶୋକ କୁମାର ନାୟକ ପହଞ୍ଚି ତଦନ୍ତ ଆରମ୍ଭ କରି ମୃତ ଶରୀରକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଇଥିବା ଜଣାପଡ଼ିଛି।
ଧାନ ଘର ଭିତରେ ଓଜନ କରୁଥିଲା ଆଜ୍ଞା। କରେଣ୍ଟ ବି ନଥିଲା। ସେ ସମୟରେ କରେଣ୍ଟ ଆସିଲା କି କିସ ହେଲା କି ବଲ୍ପୁରେ ଟିକେ ମୁଣ୍ଡ ବାଜିଲାରୁ ହଲେଇ ହେଇଥିଲା ବଲ୍ପୁ। ସେଠି ବାଜିଲାରୁ ଚୌକୁ ମାରିଲା ପରେ ପାଟୁକିନା ପଡ଼ିଗଲା ଆଜ୍ଞା। କାନ୍ଥ ହିଡ଼ ମୁଣ୍ଡରେ ବାଜିଲା ଆଜ୍ଞା। ସେଠି ଏକା ଆଉ ଜୀବନ ଅଛି ବୋଲିକରି ମେଡ଼ିକାଲରେ ଧରି ଆଣିଲା ଆଜ୍ଞା।
ଏଇଟା ଘରେ ବାହାରେ ନା
ଘରେ ଭିତରେ ଆଜ୍ଞା।
କରେଣ୍ଟ ମାନେ
ବି ନଥିଲା ଆଜ୍ଞା।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।